ନେକ୍ସଟ ଟାଇମ୍, ନେକ୍ସଟ ଫ୍ୟୁଚରରେ ଯିଏ ବି ଗୋଟେ କ୍ରାଇମ୍ କରେ ନା, ସେ 100 ଥର ଭାବିବ।
ବଡ଼ କଥା ହେଲା, ଆପଣଙ୍କୁ ମାଇଲେ, ବର୍ତ୍ତମାନ ଆପଣଙ୍କୁ ମିଛ କେସ୍ରେ ପଶେଇଲେ, ଆପଣଙ୍କ ଘରେ ପଶିଲେ, ରୋଗିଣା ମାଆକୁ ହାତ ଉଠେଇ ମାରିଲେ, ତଥାପି ଆପଣ ନ୍ୟାୟ ପାଉନାହାନ୍ତି। ଆଜି ନୟାଗଡ଼ ପୋଲିସ ଷ୍ଟେସନ ଆସିଛନ୍ତି, କ'ଣ ଲାଗୁଛି ଆଉ କ'ଣ ନ୍ୟାୟ ପାଇବେ? କ'ଣ ଆଜି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଏସ୍ପି?
ନାୟକ ସଦାବେଳେ ଧର୍ମର ଜୟ, ପାପର କ୍ଷୟ। ଦେଖ, ଯେତେ ବି ଆମେ ଓଡ଼ିଶାରେ ହେଇଗଲା, ଇଣ୍ଡିଆରେ ହେଇଗଲା, କରେକ୍ସନ୍ ଚାଲିଛି। ସେଥିପାଇଁ ଯେପର୍ଯ୍ୟନ୍ତ ମୋ ବ୍ଲଡ଼ ଥବ, ମୋର 10 ବର୍ଷ 7 ମାସ କତର ଦୋହାରେ ଏକ ଛତ୍ରପତି ଶାସନରେ ଆମେ ଚଳିକି ଆଇଲୁ, ବହୁତ ଡିସିପ୍ଲିନରେ ଚଳିଲୁ। ତ ଆପଣ ବି ଜାଣୁଥିବେ, ମୁସଲିମ କଣ୍ଟ୍ରିରେ ନା ସେତେ କ୍ରାଇମ୍ ନାହିଁ। କାହିଁକି? ତାଙ୍କ ଲ ବହୁତ ଷ୍ଟ୍ରଙ୍ଗ ଆଉ ତାଙ୍କ ଡିଫେନ୍ସ ବି। ଆମେ କେଉଁ ଡିପାର୍ଟମେଣ୍ଟକୁ ଖରାପ କରିବାନି। ତ ଏମିତି କିଛି ଲୋକକୁ ନେଇକି ଡିପାର୍ଟମେଣ୍ଟ ଖରାପ, କିଛି ଲୋକକୁ ନେଇକି ମାନେ ଆମର ଲ ବି ଆଇନ କାର୍ଯ୍ୟ ଖରାପ। ଏମିତି ଆମେ ମାନେ ମୁଁ ଭଗବାନଙ୍କୁ ପ୍ରେୟାର କରୁଛି ଆଉ ସତ୍ୟ ସଦାବେଳେ ରୁହ। ଆଉ ଆଜି ବି ମୁଁ ବି ବହୁତ ବାଇଟ୍ରେ କହିଦେଇଛି, ଟେକାଟା ଫୋପାଡ଼ି ଥିବ, ପଥରଟେ ଗୋଟେ ଥୁଆ ହେଇଥିବ ଆପଣଙ୍କ ପାଇଁ। ତ ସେଥିପାଇଁ ଆମେ ଯେଉଁ ଆଇନ ଅନୁସାରେ ଯାହା ବି ଅଛି, ଯେପର୍ଯ୍ୟନ୍ତ ମୋ ବ୍ଲଡ଼ ଥବ, ସଦାବେଳେ ମୁଁ ଆଇନ ମାନେ ମୁଁ ଯେପର୍ଯ୍ୟନ୍ତ ଆଇନ ନ ପାଇଛି, ଆଗକୁ ଆଗକୁ ହିଁ ବଢ଼ି ବଢ଼ି ଯାଉଥିବି।
କାହା ବିରୁଦ୍ଧରେ ଆପଣ ଲଢ଼େଇ? କିଏ ଆପଣଙ୍କ ସହିତ ଏମିତି ବିଟ୍ରେ କରିଥିଲା? କିଏ ଆପଣଙ୍କ ସହିତ ଏମିତି ହତାଦର ଆପଣଙ୍କୁ କରିଛି ଏବଂ ଆପଣଙ୍କ ଉପରେ ହାତ ଉଠେଇଥିଲା?
ମୋ ଗ୍ରାମ ପଞ୍ଚାୟତର ଆଉଟ୍ ଅଫ୍ ପୋଷ୍ଟ ଫତେଗଡ଼ ଥାନା ସଞ୍ଜୟ ଜଗଦୀପ ଏଏସ୍ଆଇ, ଯେହେତୁ ସେଇ କହିଲେ ମୁଁ ବାହୁବଳୀ ଏମ୍ଏଲ୍ଏଙ୍କ ନାଁ ନେଇ ପ୍ରଶାନ୍ତ ଜଗଦୀପ, ଆମ ପ୍ରଶାନ୍ତ ଜଗଦୀପ ମିଷ୍ଟର ବଢ଼ିଆ ଲୋକ, ତାଙ୍କ ସାଥେ ମିଶିଲୁ। କହିଲେ ନାଇଁ ନାଇଁ, ମୋର ଭାଇ ନୁହଁ, ତାଙ୍କ ନାଁ ନେଇ। ତ ମୋ ମାନେ ଗୋଟେ ଟାଇମ୍ ଥିଲା, ମୋତେ ସେ ବହୁତ ମାନେ ରେସପେକ୍ଟ କରୁଥିଲେ, ନାଇଁ ମନୋଜ ବଢ଼ିଆ କାମ କରୁଛୁ। ମୋରି ମାନେ ଫରେନ୍ କଣ୍ଟ୍ରିରେ ଆଉ ମାନେ ଫାୟାର ସେଫ୍ଟିରେ 14 ଇୟର୍ ଏକ୍ସପିରିଏନ୍ସରେ 5700 ପିଲାକୁ ମୁଁ ଜବ୍ ଦେଇ ଆଜି ମାନେ କେଉଁ ସେକ୍ଟରରେ ମୋ ପାଖରେ ପିଲା ନାହାନ୍ତି। ତ ଭଗବାନ ମହିମାରୁ ନା ମାନେ ମୁଁ ସେତିକି ହାର୍ଡ଼ୱାର୍କ କରୁଛି ଆଉ ସବୁ ସତ୍ୟ ସହିତ ଲଢ଼େଇ କରୁଛି। ଦେଖ, ଆପଣ ସଦାବେଳେ ଦେଖିଦେବେ ନା, ସଦାବେଳେ ମାନେ ଯିଏ ଗୋଟେ ଭଲ କାମ କରୁଥିବ, ନିହାତି କେଉଁ ପଟେ ଗୋଡ଼ ଭିଡ଼ିବ। ସେଥିପାଇଁ ଉପରେ ଧର୍ମ ଅଛି, ଭଗବାନ ଅଛନ୍ତି। ଆପଣଙ୍କୁ ଅଲଗା ବାଇଟ୍ରେ କହିଥିଲି, ଜଗନ୍ନାଥ ସଦାବେଳେ ପ୍ରେୟାର କର, ହାର୍ଡ଼ୱାର୍କ କର। ଯିଏ ଜଗନ୍ନାଥଙ୍କୁ ନିନ୍ଦିଛି, ଯିଏ ଆମରି ମାନେ ଓଡ଼ିଶାର ଶୃଙ୍ଖଳିତ ରାଜ୍ୟରେ ଯିଏ ବିଶୃଙ୍ଖଳା କରୁଛି, ଭଗବାନ କେଉଁ ପଟେ ତାକୁ ନିହାତି ଦଣ୍ଡିତ କରିବେ।
ଖାକି ପୋଷାକ ପିନ୍ଧିଥିବା ବ୍ୟକ୍ତିକୁ ଆମେ ରକ୍ଷକ କହୁ, ମଣିଷ ସମାଜକୁ ରକ୍ଷା କରେ। ସେ ଭକ୍ଷକ ସାଜି ଆପଣଙ୍କୁ ମାଇଲେ ଏବଂ ଆପଣଙ୍କ ମାଆଙ୍କୁ ମଧ୍ୟ ମାରିଛନ୍ତି, ରୋଗିଣା ମାଆଙ୍କୁ। କ'ଣ ଥିଲା ସେ ମୁହୂର୍ତ୍ତ? କେବେ ମାଆଙ୍କୁ ହାତ ଉଠେଇଥିଲେ?
ସେମିତି ଗୋଟେ ମୋ ଆକ୍ଚୁଆଲି ମୋ ମାଉସୀ ମାନେ ରିଲେଟିଭ୍ ମୋର, ସେ ଗୋଟେ ଥିଲା, ମାନେ 3 ବର୍ଷ ତଳେ କଙ୍ଗାରୁ କୋର୍ଟ ବସିଥିଲା, ଏ ଜାଗା ବାଡ଼ି ନେଇକି ମାନେ ପ୍ରୋବ୍ଲେମ୍ ଚାଲିଥିଲା। ଯେହେତୁ ଏବେ ଆପଣଙ୍କୁ ବି ଲାଷ୍ଟ ବାଇଟ୍ରେ କହିଥିଲି, ମୁଁ କଲେଜରେ ଇସ୍ତଫା ଦେଇ ଅବିକା ମୁଁ ସମାଜ ସେବା human right anti corruption international president ଅବିକା ଗୋଟେ ମୁଁ ସେତିକି ମୁଁ କାମ କରିଛି, ହାର୍ଡ଼ୱାର୍କ କରିଛି। ଯେତେବେଳେ କୋଭିଡ଼ ଟାଇମ୍ରେ ଆମରି ଇଣ୍ଡିଆନ୍ ଫସିକି ଥିଲେ କତର ଦୋହାରେ, ମୁଁ ନିଜେ ଆମ୍ବାସିକୁ ଯାଇକରି ଆମ କିଛି ଉତ୍କଳିଆ ଗ୍ରୁପ୍ ଅଛି, ତାଙ୍କୁ ବି ମାନେ ତାଙ୍କ ହେଲ୍ପ କରିକି ଆମେ ମାନେ ଏତେ ଛୋଟ ପିଲାଟେ ହେଇକି ମାନେ ମୁଁ ଏତେ ଗର୍ବ ଆମେ ପିଲାଙ୍କୁ ରେସ୍କ୍ୟୁ କରି ଛାଡ଼ିଥିଲୁ। ସେ ଟାଇମ୍ରେ ମାନେ ବହୁତ ଉଚ୍ଚ ଶ୍ରେଣୀର ଲୋକ ନାଇଁ ବଢ଼ିଆ କାମ କରୁଛୁ। ଦେଖନ୍ତୁ, ଆମେ ସେତେବେଳେ କ'ଣ ଭାବୁଥିଲେ ନା, ପେଟକୁ ଟିକେ ଖାଇବା ପିନ୍ଧିବା, ଏବେ ଘର ଟିକେ ଗାଡ଼ି ଟିକେ ହେଲେ ଚଳୁଛି। ମୋତେ ଭଗବାନ କିଛି ଅବହେଳା କରିନାହାନ୍ତି। 10 ବର୍ଷ 7 ମାସ କ୍ୟାରିୟରରେ ମୁଁ ୱେଲ୍ ମାନେ ଭଗବାନ ମୋତେ ବହୁତ ଗଡ଼୍ ଗିଫ୍ଟ ଦେଇଛନ୍ତି। ମୋର ଗୋଟେ ଭଳିଆ ଛୋଟ ପିଲାଟେ, ମାନେ ମୁଁ ଭାବୁଛି ନା ମୁଁ କିଛି ମାନେ ସଞ୍ଚୟ କରି ସମାଜ ବି କିଛି କରିବି, ଯୁବପିଢ଼ି ବି କିଛି କରିଛି। ଆପଣ ବି ଦେଖି ମାନେ ଜାଣୁଥିବେ, ମୋରି ବହୁତ ମାନେ ଭାଇମାନେ, ମିଡ଼ିଆ ଭାଇମାନେ ଆସିକି ବାଇଟ୍ ନେଇକି ଗଲେ। ତ ଏକ୍ଜାମ୍ପଲ୍ ହେଲା, ମାସକୁ ଦୁଇଥର ମୋର ସେବା, ରକ୍ତଦାନ, ଆଉ କେଉଁ ମଣିଷ ଅସୁବିଧାରେ ପଡ଼ିଥିବା ତାକୁ ସାହାଯ୍ୟ କରିବା, ଏଇଟା ଆମେ କରିବାଟା ଠିକ୍। କିଛି ମୋ ପଞ୍ଚାୟତର ମୋ ଭାଇମାନେ ସେଇ ଏସ୍ଆଇ ଏଏସ୍ଆଇ ସଞ୍ଜୟ ଜଗଦୀପ ମିଶିକି କରି ମୋତେ ଅପପ୍ରଚାର କରିବା, ମୋର ପଇସା ଲାଞ୍ଚ ନେବା, ନଦେବା ଖୁଣୁ ମୋ ଘରେ ଆସିକି ଧମକ ଦେବା, ମାନେ ରକ୍ଷକ ସାଜୁଛି ଭକ୍ଷକ କଥା ନାହିଁ। ଗୋଟେ ଆମେ ଭାବୁଛେ ପୋଲିସ ମାନେ ପବ୍ଲିକ ଅଫିସର, ଏମିତି ନାହିଁ ଯେ ଆସିକି ହଠାତ୍ ହାତ ବଢ଼ିବା। As per law, as per ଆମର ରହୁଛି, ଆମର ଗୋଟେ ଗୋଟେ ତାର ମେଥଡ଼ ରହୁଛି ନା। ହଠାତ୍ ଆସିକି ଗୁଣ୍ଡା ରାଜ କରିବାଟା ଠିକ୍ କି? ତ ଆମେ ବହୁତ ଥର ଆସି ମାନେ ସେକେଣ୍ଡ ଟାଇମ୍ ଆସିଲୁ, ଆମେ ନୟାଗଡ଼ ଅବିକା ଏସ୍ପି ଅଫିସରେ ଅଛୁ। ଦେଖନ୍ତୁ ମାନେ ମ୍ୟାଡ଼ାମ୍ ବଢ଼ିଆ ମ୍ୟାଡ଼ାମ୍ ଅବିକା ଦେଖନ୍ତୁ, ଗୋଟେ ଅବିକା ଜଷ୍ଟ ମର୍ଡ଼ର କେସ୍ରେ ମାନେ 12 hours. I am grateful to Odisha Police. I am so happy. Thank you for madam. ଆଉ ଏତେ ଖୁସି ଲାଗୁଛି ଏମିତି ଆଗକୁ ଓଡ଼ିଶା ପୋଲିସ ଏମିତି ଆଗକୁ ନେଇକି ଯାଉ।
ମାନେ ଆପଣ ଆଜି ମେମୋରାଣ୍ଡମ୍ ଦେଲେ, ଆପ୍ଲିକେସନ ଦେଲେ।
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଆଉ କ'ଣ ତାଙ୍କ ଉପରେ ସେଇ ଜଗଦେବ ଯିଏକି ଏସ୍ଆଇ ଅଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେ କହିଲେ ନିହାତି as per SOP, standard operating ପ୍ରୋସିଜରରେ ଆମେ ନିହାତି ସେ କେଉଁ ପଟେ ତାଙ୍କ ଯେଉଁ ପ୍ରୋସିଜର ଅଛି ଫଲୋ କରିବେ, ଆଉ ଅଫିସର ଯେଉଁ ଗାଇଡ଼ଲାଇନ୍ ଥିବ ସେ ନିହାତି ଏଇଟା କାର୍ଯ୍ୟାନୁଷ୍ଠାନ କରିବେ। ଅଦରୱାଇଜ୍ ଅବିକା ଆପଣ ଭାବୁଥିବେ ମେ ବି 5-6 ଦିନ ଭିତରେ ଗୋଟେ ଗୋଟେ ଓଡ଼ିଶାରେ ଇନସିଡେଣ୍ଟ ହେଇଯାଉଛି। ଆପଣ ଭଲ ଜାଣୁଥିବେ। କାହିଁକି ଜାଣୁଛୁ? ଆମ ଲ ଷ୍ଟ୍ରଙ୍ଗ ନାହିଁ, ମାନେ ଲୋକ ମାନେ ଆଇନକି ମାନୁନାହାନ୍ତି, ଆଇନକି ହାତକୁ ନେଇଛୁ। ଗୋଟେ ମଣିଷ ମାରିଦେବା ନା ମହାପାପ, ତାର ଅଛି ଆଇନ ଅଛି। ଆପଣ ଯଦି କୋଉ ଆକ୍ୟୁଜ୍ ଧଇଲେ ନା, ତାକୁ ହ୍ୟାଣ୍ଡ ଓଭର କର। ପୋଲିସ ସ୍ୱତନ୍ତ୍ର ପୋଲିସ, ମାନେ କତରରେ କ'ଣ ହେଇଗଲା, ଦୁବାଇରେ କ'ଣ ହେଇଗଲା ନା, ଗୋଟେ ଗୋଟେ କିଲୋମିଟରରେ ଗୋଟେ ଗୋଟେ ପୋଲିସ ଭ୍ୟାନ୍, ପୋଲିସ ନାଁ କହିଲେ ଆମେ ଡରିଆ। ସେପଟେ ତ ମାନେ ବହୁତ ଷ୍ଟ୍ରଙ୍ଗ, ମାନେ କିଏ ଗୋଟେ କାହାକୁ ଅନେଇବ ନା ତା ଆଖି ନଥିବ, କିଏ ଗୋଟେ ଚୋରି କରିବା ହାତ ନଥିବ। ସେପଟେ ଆଇନ is very well wine.
ସେଥିପାଇଁ ଓଡ଼ିଶା ଆମରି ମିଷ୍ଟର ମୋହନ ଚରଣ ମାଝୀ, ଆମରି ମିଷ୍ଟର ନରେନ୍ଦ୍ର ମୋଦିକି ଏତିକି ମୁଁ ପ୍ରେୟାର କରୁଛି, କିଛି ଯେଉଁ ଲୋକଙ୍କୁ ନେଇକି ଆମର ଯେଉଁ କରେକ୍ସନ୍ ଚାଲିଛି, ନିହାତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ନେକ୍ସଟ ଟାଇମ୍, ନେକ୍ସଟ ଫ୍ୟୁଚରରେ ଯିଏ ବି ଗୋଟେ କ୍ରାଇମ୍ କରେ ନା, ସେ ସହିତରେ ଭାବିବ।
ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, ଆପଣ ଭିଜିଲାନ୍ସର ଆଶ୍ରୟ ନେବେ କି ନାହିଁ?
ନିହାତି। ଆପଣ ମୁଁ କହିଲି, ଯେପର୍ଯ୍ୟନ୍ତ ମୋ ବ୍ଲଡ଼ ଥବ, ଧର୍ମର ସହିତ ଲଢ଼େଇ କରିକି।